ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ। ଆଜି ମୁଁ ନେଇ ଆସିଛି ଭେଜିଟେବୁଲ୍ ପକୋଡ଼ି। ଶୀତ ଦିନରେ ସାଙ୍ଗମାନେ ଯଦି ଏମିତି ସକାଳୁ କି ସନ୍ଧ୍ୟାରେ ପକୋଡ଼ି ସହିତ ଚା ମିଳିଯାଏ, ତାହେଲେ ଦିନଟା ତ ବହୁତ ବଢ଼ିଆ ସେ କଟିବ। ଆଉ ଏଇଟା ଆପଣ ଘରେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ ଦେଖିଦେବା। ୟାକୁ ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, କିଛି କଞ୍ଚା ଲଙ୍କା, ଗୋଟେ ଆଳୁ, ବଡ଼ ସାଇଜ୍ର ଆଳୁକୁ ପୁରା ଛୋଟ ଛୋଟ କରିକି କାଟିଛି, ବିନ୍ସ, ଗାଜର, ବିଟ୍ ଆଉ କିଛି ଗ୍ରୀନ୍ ମଟର ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ପରିବା ଏଡ଼୍ କରିପାରିବେ ଆଉ ଯେଉଁଟା ପସନ୍ଦ ନୁହେଁ ତାକୁ ସ୍କିପ୍ କରିପାରିବେ। ତ ଚାଲନ୍ତୁ ୟାକୁ ଆମେ ଗୋଟେ ପାତ୍ରରେ ବାହାର କରିନେବା। ୟା ପରେ ଆମେ କ'ଣ କରିବା, ୟାକୁ ଗୋଟେ ପାତ୍ରରେ ବାହାର କରିସାରିଲା ପରେ ଏ ପକୋଡ଼ିକୁ ଆମେ ଟିକେ ମସଲାଦାର କରିବା। ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି, ଅଳ୍ପ ଟିକେ କଲର୍ ପାଇଁ ହଳଦୀ ନେଇଛି ଆଉ କିଛି ଲଙ୍କାଗୁଣ୍ଡ ନେଇଛି। ଧ୍ୟାନ ରଖିବେ, ଲଙ୍କାଗୁଣ୍ଡ ଆପଣ ଦେଖିକି ନେବେ, କାହିଁକିନା ଆପଣ କଞ୍ଚା ଲଙ୍କା ଏଡ଼୍ କରିଛନ୍ତି। ତାପରେ ମୁଁ କିଛି ଧଣିଆ ଗୁଣ୍ଡ ନେଇଛି ଆଉ ଚାଟ୍ ମସଲା ନେଇଛି ଆଉ ଆମର ଗୋଟା ଜିରା କିଛି ନେଇଛି। ତ ସାଙ୍ଗମାନେ, ଚାଟ୍ ମସଲାକୁ ଜମା ବି ଏଠି ସ୍କିପ୍ କରିବେନି। ଚାଟ୍ ମସଲା ଏଇ ପକୋଡ଼ିରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆପଣମାନେ ଥରେ ଚାଟ୍ ମସଲା ପକାଇକି ଦେଖନ୍ତୁ। ୟା ପରେ ଆପଣ ଯେବେ ବି ପକୋଡ଼ି କରିବେ, ଯେକୌଣସି ପକୋଡ଼ି କରିବେ, ଚାଟ୍ ମସଲାକୁ କେବେ ବି ସ୍କିପ୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ 3 ଚାମଚ ଏଠି ବେସନ ଦେଇଛି ଆଉ ଅଳ୍ପ ଗୋଟେ ପିଞ୍ଚ ହେବ ମୁଁ ଖାଇବା ସୋଡ଼ା ଦେଇଛି, ଯାହା ମାଧ୍ୟମରେ ଆପଣଙ୍କର ପକୁଡ଼ି ବାହାରୁ କ୍ରିସ୍ପି ହେବ ଆଉ ଭିତରୁ ନରମ ହେବ, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ମୁଁ ଏଠି ଏକା ସାଙ୍ଗରେ ବେସନ ଦେଇନି। ମୁଁ ବେସନ ଆସ୍ତେ ଆସ୍ତେ କରିକି ଗୋଳେଇଲା ବେଳେ ହିଁ ଆସ୍ତେ ଆସ୍ତେ କରିକି ଦେବି, ଯାହା ମାଧ୍ୟମରେ ଆମର ବାଇଣ୍ଡିଙ୍ଗ ଭଲ ହେବ। ଆଉ ସେକେଣ୍ଡ କଥା ହେଲା, ଆମେ କ୍ୱାଣ୍ଟିଟି ଜାଣିପାରିବା, କେତେ ଆମେ ଦେଉଛେ ଜାଣିପାରିବା। ଯଦି ଏକା ସାଙ୍ଗରେ ଆମେ ପକାଇ ଦେଉଛେ, ତାହେଲେ ବେସନର ମାତ୍ରା ଅଧିକା ହେଇଯିବ ଆଉ ବେସନର ମାତ୍ରା ଅଧିକା ହେଇଗଲେ ପକୁଡ଼ି ଜମା ବି ଖାଇବାକୁ ଭଲ ଲାଗିନଥାଏ ଆଉ ଏହାର ଭେଜିଟେବୁଲର କୌଣସି ଟେଷ୍ଟ ଆସିନଥାଏ। ତ ଦେଖନ୍ତୁ, ମୁଁ ଏଠି ଆସ୍ତେ ଆସ୍ତେ କରିକି 3 ଥର ମୁଁ ଏଠି ନେଇଛି ଆଉ ହାତରେ ମୁଁ ଦେଖୁଛି, ୟାକୁ ଚେକ୍ କରୁଛି ୟାର ବାଇଣ୍ଡିଙ୍ଗ ହେଉଛି କି ନାହିଁ। ଦେଖନ୍ତୁ, ଏଇଠି ଆଉ ଗୋଟେ ଚାମଚ ଭଳି ଖାଇବ ବେସନ ଲାଗିବ ଏଥିରେ। ତ ମୁଁ ଏଠି ଆଉ ଗୋଟେ ଚାମଚ ଏଡ଼୍ କରିଦେବି। ବାସ୍, ଏଥିରେ ଆମର ପୁରାପୁରି ରେଡ଼ି ହେଇଯିବ। ଏଇଟା ଏବେ ଠିକ୍ ବାଇଣ୍ଡିଙ୍ଗ ରହିଛି। ଏଇଭଳି ଭାବରେ ଆପଣ ବେଟରଟାକୁ ଏମିତି ହିଁ ରଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଚାଲନ୍ତୁ ଏବେ ଆମେ ୟାକୁ ଛାଣିବା ପାଇଁ କଢ଼େଇ ବସେଇବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ମୁଁ ନେଇଯାଇଛି ଆଉ ସେ ତାକୁ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲ ଏଡ଼୍ କରିବି। ଆଉ ଧ୍ୟାନ ରଖିବେ, ତେଲ ଥଣ୍ଡା ଥିବାବେଳେ କେବେ ବି ଆପଣ ଆପଣଙ୍କ ପକୁଡ଼ି ଦେବେନି। ଆପଣଙ୍କ ତେଲ ଭଲସେ ଗରମ ହେଲା ପରେ ହିଁ ଆପଣ ପକୁଡ଼ିକୁ ସେଥିରେ ଛାଡ଼ିବେ, ନହେଲେ ପକୁଡ଼ି ଆମର ନରମ ହେଇଯାଏ। କେବେ ବି ପକୁଡ଼ି ଟାଣ ହୁଏନି, କ୍ରିସ୍ପି ହୁଏନି କି ଭଲ ଖାଇବା ପାଇଁ ବି ଲାଗେନି। ତ ଦେଖନ୍ତୁ, ଏଇଠି ଆମର ତେଲ ମୁଁ କ୍ୱାଣ୍ଟିଟି ଅନୁସାରେ ଦେଇଦେଇଛି ଆଉ ତେଲ ଦେଖନ୍ତୁ କେତେ ବଢ଼ିଆ ସେ ମୋର ଗରମ ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ଦେବା ଆମର ପକୁଡ଼ି। ବେଶୀ ପକୁଡ଼ି ବଡ଼ ବଡ଼ କରିବେନି, ମିଡ଼ିୟମ୍ କରିବେ କି ବେଶୀ ଛୋଟ ଛୋଟ କରିବେନି। ଆଉ ଧ୍ୟାନ ରଖିବେ, ଯେତିକି ଆପଣଙ୍କ କରେଇରେ ଜାଗା ଧରୁଛି ସେତିକି ହିଁ ପକୁଡ଼ି ଦିଅନ୍ତୁ। ଯଦି ଅଧିକା ପକୁଡ଼ି ଦେଉଛନ୍ତି, ତାହେଲେ ପକୁଡ଼ି ବହୁତ ନରମ ହେଇଯିବ ଆଉ ପକୁଡ଼ିର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ମୋର ଏଠି କଡ଼େଇରେ ଯେତିକି ଜାଗା ଧରିଛି ମୁଁ ସେତିକି ହିଁ ପକୁଡ଼ି ନେଇଛି। ଆଉ ୟାକୁ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ। ଜମା ବି ପକୁଡ଼ିକୁ ହାଇ ଫ୍ଲେମ୍ରେ ରଖିକି ଭାଜିବେନି, କାହିଁକିନା ଯଦି ଆପଣ ପକୁଡ଼ିକୁ ହାଇ ଫ୍ଲେମ୍ରେ ରଖୁଛନ୍ତି, ପକୁଡ଼ି ବାହାରୁ ତ କଲର୍ ଚେଞ୍ଜ ହେଇଯିବ, ବାହାରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରୁ ଯେଉଁ ଆମେ ଭେଜିଟେବୁଲ୍ସ ଦେଇଛେ, ସେ ଭେଜିଟେବୁଲ୍ସ ଜମା ସିଝି ନଥାଏ, ତ ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଆମେ ଯେତେବେଳେ ବି ପକୁଡ଼ି ଛାଣିବା, ଲୋ ଟୁ ମିଡ଼ିୟମରେ ରଖିକି ହିଁ ଛାଣିବା। ପ୍ରଥମେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବା, ପକୁଡ଼ି ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ମୁଁ ଏଠି ପକୁଡ଼ିକୁ ବହୁତ ଭଲ ଭାବରେ ଛାଣି ଦେଉଛି। ଆପଣ ଏମିତି ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଛାଣନ୍ତୁ। ଦେଖନ୍ତୁ, ଏଇଠି ପକୁଡ଼ି ଆମର ବଢ଼ିଆ ସେ ହେଇଗଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆପଣ ୟାକୁ ଭାଜନ୍ତୁ। ଦେଖନ୍ତୁ, ମୁଁ ଏଠି ପକୁଡ଼ିକୁ ବାହାର କରିନେଇଛି। ଏବେ ଆମର ପକୁଡ଼ି ପୁରାପୁରି ରେଡ଼ି। ଏମିତି ସେମ୍ ପ୍ରୋସେସ୍ରେ ଆମେ ବାକି ଯେଉଁ ପକୁଡ଼ି ଅଛି ତାକୁ ବି ଏମିତି ଆମେ ଭାଜି ନେବା। ଆଉ ଯେଉଁ ଛାଣିକି ରଖିଛନ୍ତି, ଚାଲନ୍ତୁ ତାକୁ ଆମେ ସର୍ଭ କରିବା। ଆପଣମାନେ ଏ ପକୁଡ଼ିକୁ ଟମାଟୋ କେଚପ୍, ଗ୍ରୀନ୍ ଚଟଣି କୌଣସିଥିରେ ବି ଖାଇପାରିବେ। ଏଇଟା ଯେକୌଣସିଥିରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ନହେଲେ ଚାହାରେ ବି ପିଇପାରିବେ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଚାହା ସହିତ ଏ ପକୋଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ୟାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ରହିଯାଉଛି, ନମସ୍କାର।